କିଏ କହିଦେଲା ଥାଡ଼ି, କିଏ କହିଦେଲା ଭୂମିରୁ।
ମୁଖେ ହରି କଥା ପ୍ରଶଂସିତ ଥିଲେ ସେଇ ପାଖ ମନ୍ଦିର କାହିଁ ଯାଇ ହେବନି କାହିଁକି ନା ଆପଣ ଦର୍ଶନ କରିବାକୁ ଯାଇପାରିବେ, ମାତ୍ର ଇଏ ମର୍ତ୍ତ୍ୟରେ ଜଣେ ରାଜା ବ୍ରହ୍ମାଙ୍କର ବିନା ଅନୁମତିରେ ଭିତରକୁ ପ୍ରବେଶ କରିବା ଠିକ ହେବନି। ବଡ଼ ଅପ୍ରସ୍ତୁତ ଲାଗିଲା ଦେବର୍ଷି ନାରଦଙ୍କୁ, କାହିଁକିନା ଇନ୍ଦ୍ରଦ୍ୟୁମ୍ନଙ୍କୁ ସାଙ୍ଗରେ ଧରି ଆସିଛନ୍ତି। ହେଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ କିଛି ଭାବନ୍ତୁନି, କାରଣ ଏମାନେ କର୍ମଚାରୀ କର୍ମ କଲେ, ତେଣୁ ସେ ତାଙ୍କର ବାଟ ବନ୍ଦ କରିବା ତାଙ୍କର କାମ। ମୁଁ ଅନୁମତି ଆଣିକି ଆସୁଛି, ଆପଣ ନିଶ୍ଚୟ ଯିବେ। ଯେମିତି ଦେବର୍ଷି ନାରଦ ଭିତରକୁ ପଶିଛନ୍ତି, ସେଇଠି ଯାଇକି ଦେବର୍ଷି ନାରଦ କହୁଛନ୍ତି, ଏକାର୍ଚିତ ଭଗବାନ ଗାୟନେ ଚତୁରାନନ अस्माकं द्वारे चित्तायां ପ୍ରସିଦ୍ଧୋ ଭଗବତି ଗୃହं ଏ କଥା ଶୁଣୁ ଶୁଣୁ ବଡ଼ ଆନନ୍ଦରେ ଗଦଗଦ ହେଇଗଲେ ବ୍ରହ୍ମା। ଜାଣି ପଡି ବ୍ରହ୍ମା କଟାକ୍ଷ କରିଦେଲେ। କଟାକ୍ଷ ଏ ବାଟ ଭଗବାନ ଭଗବାନ କହିଲେ, ଶୀଘ୍ର ଯିବା, ବିଜୟ କରିବା। ଆଉ ବ୍ରହ୍ମା ନିଜେ ନିର୍ଦ୍ଦେଶ କଲେ। ଅବଶ୍ୟ ଦେବର୍ଷି ନାରଦ ପ୍ରବେଶ କଲା ବେଳକୁ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କଣ କହିଲେ ନା, ନୃତ୍ୟ ଚାଲିଥିଲା, ଗୀତ ଚାଲିଥିଲା। ବ୍ରହ୍ମା ବି ବଡ଼ ବ୍ରହ୍ମଲୋକରେ ସବୁ ଆସର ଚାଲିଥିଲା। ଆଉ ବାପା ଯେତେବେଳେ ଯାଇ ପୁଅ ପହଞ୍ଚିଗଲା, ସେ ନୃତ୍ୟ ଭିତରେ ବାପା ଆଉ ବସିଲେ। ସେ କେହି ଆଗକୁ କହିବା ଦରକାର ପଡ଼ିଲେ, ସବୁ ଠକ୍ କରି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସାଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ କରିକି ଜଣେଇଲେ। ଯେମିତି ଜଣେଇଛନ୍ତି ଆଉ ଇଙ୍ଗିତ କରିଦେଇଥିଲା, ପଚାରିବାର ଅଛି, ଆରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଜୟ କରିବା ହଉ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଜୟ କରିବା ପାଇଁ କଟାକ୍ଷପାତ କରି ନିଜେ ବ୍ରହ୍ମା କହିଦେଲେ, କର୍ମଚାରୀ ମାନଙ୍କର ଆଉ କିଛି କାମ ଅଛି? ସମସ୍ତେ ନିରବି ଗଲେ। ଆଉ ସେଇ ସଙ୍ଗେ ସଙ୍ଗେ ଦେବର୍ଷି ନାରଦ ଆସି ଇନ୍ଦ୍ରଦ୍ୟୁମ୍ନଙ୍କୁ ହାତରେ ଧରି ନେଇ ପହଞ୍ଚିଗଲେ। ଇନ୍ଦ୍ରଦ୍ୟୁମ୍ନ ଯାଇ ଭଗବାନଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ବ୍ରହ୍ମା ଭାବିଲେ କଣ ମୋ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ କଣ ଆସିକି ଏଇଠି ଲୀଳା କରୁଛନ୍ତି ନା କଣ? ସେ ବ୍ରହ୍ମାଙ୍କ ଭିତରେ ଆଉ ଜଗନ୍ନାଥଙ୍କର କିଛି ଫରକ ଦେଖୁନାହାନ୍ତି। ତାଙ୍କ ପାଖରେ ଯାଇ ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ବ୍ରହ୍ମା ପଚାରିଲେ, କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ,
ରଥ ଉପରେ ହୁଏ।
ବୋଲେ ସଚ୍ଚିଦାନନ୍ଦ ଭଗବାନ
ତାଛଡ଼ା ଶୁକ୍ଳ ଏକାଦଶୀ ଦିନ ହୁଏ, ଦୁଇଥର ହୁଏ।
ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ କେଉଁ ଉଦ୍ଦେଶ୍ୟରେ ଏଠିକି ଆଗମନ କରିଛନ୍ତି? ଆପଣ ଯାହା ବି ବାଞ୍ଛା କରିଛନ୍ତି, ମୋର ଦର୍ଶନ ଯେହେତୁ ପାଇଛନ୍ତି, ସେତେବେଳେ ବାଞ୍ଛିତ ଅମୃତ ମଧ୍ୟ ତୁମ ପାଖରେ ଦୁଷ୍ପ୍ରାପ୍ୟ ନୁହେଁ। ଅମୃତ ଦେଲେ ମଧ୍ୟ ପାଇପାରେ। କଣ ଆପଣ ଚାହୁଁଛନ୍ତି? ତ ସେଇଠି ବଡ ବିନୟବନତ ହେଇକରି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ସତ୍ୱାଦେବଂ ଜଗନ୍ନାଥ ସ୍ଥାପୟି ପ୍ରଭୁ ତଦନୁଗ୍ରହସ୍ତୁ ସଫଳୋ ଭବତି ଲୋକଭାବ। ବୋଲ ସଚ୍ଚିଦାନନ୍ଦ ଭଗବାନ। ହେ ମହାପ୍ରଭୁ, ଆପଣ ଟିକେ କୃପା କରି
ଯୋଉଠି ଆସିବ ଆଉ ଗୋଟେ ଜାଗାକୁ ପଳେଇବ।
ସ୍ଥାପଇ ସଚିତ। ଆପଣ ଟିକେ କୃପା କରି ଚାଲନ୍ତୁ। ସେଇଥିପାଇଁ ସୁନ୍ଦର।
ଏଠି ଏପଟରେ।